ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ଯେଉଁ ପ୍ରଶ୍ନଗୁଡ଼ିକ ପଚାରୁଛନ୍ତି, ଆମେ ଆଜି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଆସିଛୁ। ଆପଣମାନଙ୍କ ପ୍ରଶ୍ନଗୁଡ଼ିକ ମଧ୍ୟରେ ଆଜି ସ୍ଥାନ ପାଇଛି କେବଳ ଦୁଇଟି ମାତ୍ର ପ୍ରଶ୍ନ। ସେହି ପ୍ରଶ୍ନଗୁଡ଼ିକ କରିଥିଲେ ପ୍ରଥମତଃ ଏକ ମହିଳା କେନ୍ଦ୍ରାପଡ଼ାର, ତାଙ୍କ ଜନ୍ମ ଥିଲା 24 ତାରିଖ 12 ମାସ 1994 ମସିହା, ଆଉ ସେ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରଶ୍ନ ସାଧାରଣତଃ ଜବ୍ ତଥା କ୍ୟାରିୟରକୁ ନେଇ ପଚାରିଥିଲେ। ତ ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ତାଙ୍କ ଜନ୍ମକୁଣ୍ଡଳୀ ତଥା ଦଶା ମହାଦଶାକୁ ଅନୁଧ୍ୟାନ କରି ଆମେ ତାଙ୍କ ପ୍ରଶ୍ନର ସମାଧାନ ଖୋଜିବା। ସେ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟରେ କୌଣସି ଗ୍ରହ ନଥିଲେ। ତୃତୀୟରେ ଚନ୍ଦ୍ର ଓ ମଙ୍ଗଳଙ୍କ ଜ୍ୟୋତି, ପଞ୍ଚମରେ ଶୁକ୍ର ଓ ରାହୁଙ୍କ ଜ୍ୟୋତି, ପୁଣି ସପ୍ତମରେ ଧନୁରାଶିରେ ରବି ଓ ବୁଧଙ୍କ ଜ୍ୟୋତି, ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ବିରାଜମାନ, ପୁଣି ନବମ ସ୍ଥାନରେ ଶନି ମହାଗ୍ରହ ଅବସ୍ଥାନ କରିଛନ୍ତି, ପୁଣି ଏକାଦଶ ସ୍ଥାନରେ କେତୁଙ୍କ ଅବସ୍ଥାନ ଅଛି। ସେ ବର୍ତ୍ତମାନ ମଙ୍ଗଳ ମହାଦଶାରେ ଶନି ଅନ୍ତରେ ଗତି କରୁଛନ୍ତି। 16 ତାରିଖ 11 ମାସ 2019ରୁ 26 ତାରିଖ 12 ମାସ 2020 ପର୍ଯ୍ୟନ୍ତ ତାଙ୍କ ମଙ୍ଗଳ ମହାଦଶାରେ ଶନି ଅନ୍ତର ଚାଲିବ। ଏହାପରେ ମଙ୍ଗଳ ମହାଦଶାରେ ବୁଧ ଅନ୍ତର ଚାଲିବ। 26 ତାରିଖ 12 ମାସ 2020ରୁ 23 ତାରିଖ 12 ମାସ 2021 ପର୍ଯ୍ୟନ୍ତ। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ଦେଖନ୍ତୁ ତାଙ୍କ ଜନ୍ମକୁଣ୍ଡଳୀକୁ। ତାଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଓ ମଙ୍ଗଳଙ୍କ ଲକ୍ଷ୍ମୀ ଯୋଗ ସୃଷ୍ଟି ହେଉଛି। ଏହା ସଙ୍ଗେ ସଙ୍ଗେ ରବି ଓ ବୁଧଙ୍କ ବୁଧାଦିତ୍ୟ ଯୋଗ, ପୁଣି ଶୁକ୍ର ଓ ରାହୁଙ୍କ ଅଭୁକ୍ତକ ନାମକ ଯୋଗ ସୃଷ୍ଟି ହେଉଛି। ଆପଣମାନେ ଯଦି ଲକ୍ଷ୍ୟ କରିବେ ଜାଣିପାରିବେ, ଲଗ୍ନରୁ ଆମେ ଯଦି ଗଣିବା ଦଶମ ସ୍ଥାନ ହେବ ମୀନ ରାଶି। ମୀନ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ବୃହସ୍ପତିର ଅବସ୍ଥାନ କେଉଁଠି? ବୃହସ୍ପତି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଜବ୍ ନିଶ୍ଚିତ ଭାବରେ ମିଳିବାର ଆଶା କରାଯାଏ। ପୁଣି ଯେହେତୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ସାଧାରଣତଃ ଜବ୍ ମିଳିବାକୁ ସାମାନ୍ୟତଃ ବିଳମ୍ବ ହୋଇପାରେ। ଆଉ ଆମ କାଲକୁଲେସନ୍ ଅନୁସାରେ ଜାତକ ଏହି ମହିଳା ଜଣକ ସାଧାରଣତଃ ଟିଚରସିପ୍, ବ୍ୟାଙ୍କ, ମୁନିମ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ପୁଣି ବିଜନେସ୍ କ୍ଷେତ୍ରରେ ମଧ୍ୟ ସକ୍ସେସ୍ ପାଇପାରିବେ, କାହିଁକିନା ସପ୍ତମ ସ୍ଥାନରେ ବୁଧଙ୍କ ଅବସ୍ଥାନ। ତେଣୁ ବିଜନେସ୍ କ୍ଷେତ୍ରରେ ମଧ୍ୟ ସକ୍ସେସ୍ ମିଳିବ। ପୋଷ୍ଟ ଅଫିସ୍ କିମ୍ବା ଅଦାଲତ ଡିପାର୍ଟମେଣ୍ଟରେ ମଧ୍ୟ କାର୍ଯ୍ୟ କରିପାରନ୍ତି। ପୁଣି ଗଭର୍ଣ୍ଣମେଣ୍ଟ ସେକ୍ଟର ମିଳିବା ଅତି ଆଶା କରାଯାଏ, କାହିଁକିନା ରବିଙ୍କ ଅବସ୍ଥାନ ସପ୍ତମ ସ୍ଥାନରେ, ପୁଣି ମଙ୍ଗଳ ତୃତୀୟ ସ୍ଥାନରେ ଧନାଧିପତି ଚନ୍ଦ୍ରଙ୍କ ସହିତ ଯୁତି କରିଛନ୍ତି ଲକ୍ଷ୍ମୀ ଯୋଗ। ସେଥିପାଇଁ ସରକାରୀ ଚାକିରି ମିଳିବାର ମଧ୍ୟ ସମ୍ଭାବନା ରହିଛି। ଦଲାଲି କାର୍ଯ୍ୟ କିମ୍ବା ଟ୍ରାନ୍ସପୋର୍ଟ କ୍ଷେତ୍ରରେ ମଧ୍ୟ ଏହି ମହିଳା ଜଣକ କାର୍ଯ୍ୟ କରିପାରନ୍ତି। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ମଙ୍ଗଳ ମହାଦଶାରେ ବୁଧ ଅନ୍ତର୍ଦଶା ଆସୁଛି। 26 ତାରିଖ 12 ମାସ 2020ରୁ 23 ତାରିଖ 12 ମାସ 2021 ମଧ୍ୟରେ ଏହି ମହିଳାଙ୍କ ଜବ୍ ହେବାର ସମ୍ଭାବନା। ଆଉ ପୁଣି ବୃହସ୍ପତି ଯେହେତୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି ଦଶମାଧିପତି, ତେଣୁ ଗୁରୁବାର ଦିନ ବୃହସ୍ପତି ପୂଜନ କରଣୀୟ। ଗୁରୁବାର ଦିନ କଦଳୀ ବୃକ୍ଷ ପୂଜନ କରିବା ସହିତ ମଙ୍ଗଳ ଗ୍ରହଙ୍କ ମଧ୍ୟ ଶାନ୍ତି କରିବା ଉଚିତ। ଯେହେତୁ ମଙ୍ଗଳ ଦଶାରେ ମହିଳା ଜଣକ ଗତି କରୁଛନ୍ତି, ତେଣୁ ମଙ୍ଗଳଙ୍କ ଶାନ୍ତି ନିମନ୍ତେ ସାଧାରଣତଃ ହନୁମାନଙ୍କ ପୂଜନ ଅତି ଆବଶ୍ୟକ ଅଟେ। ଏହା ସହିତ ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ହଳଦିଆ ପୁଷ୍ପ ଦ୍ୱାରା ପୂଜନ କରିବା ଉଚିତ। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଆମେ ଅଗ୍ରଗତି କରିବା। ତୃତୀୟ ପ୍ରଶ୍ନ ସେଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଶ୍ନ କରିଥିଲେ ଜଣେ ପୁରୁଷ। ତାଙ୍କ ଜନ୍ମ ଥିଲା 20 ତାରିଖ 3 ମାସ 1991 ମସିହା। ସେ ସକାଳ 9 ଘଣ୍ଟା 24 ମିନିଟ୍ ସମୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମସ୍ଥାନ ହେଲା କେନ୍ଦ୍ରାପଡ଼ା। ତାଙ୍କ ପ୍ରଶ୍ନ ମଧ୍ୟ ସେ ଜବ୍ କିମ୍ବା ବିଜନେସ୍ ସମ୍ବନ୍ଧୀୟ ଥିଲା। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁଗଣ, ତାଙ୍କ ଜନ୍ମକୁଣ୍ଡଳୀକୁ ଆମେ ଅନୁଧ୍ୟାନ କରିବା। ଲଗ୍ନରେ ମଙ୍ଗଳ, ବୃଷ ଲଗ୍ନ ବିଶିଷ୍ଟ ଜନ୍ମକୁଣ୍ଡଳୀ, ତୃତୀୟ ସ୍ଥାନରେ ବୃହସ୍ପତି ଓ କେତୁ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ସ୍ଥାନ ଖାଲି ଅଛି। ନବମ ସ୍ଥାନରେ ଶନି ଓ ରାହୁଙ୍କ ଜ୍ୟୋତି, ପୁଣି ଏକାଦଶ ସ୍ଥାନରେ ରବି ବୁଧଙ୍କ ବୁଧାଦିତ୍ୟ ଯୋଗ, ପୁଣି ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଓ ଶୁକ୍ର ଅବସ୍ଥାନ କରିଛନ୍ତି। ଆଉ ସେହି ବ୍ୟକ୍ତି ଜଣକ, ସେହି ପୁରୁଷ ଜଣକ ବର୍ତ୍ତମାନ ରାହୁ ମହାଦଶାରେ ବୃହସ୍ପତି ଅନ୍ତରରେ ଗତି କରୁଛନ୍ତି। 26 ତାରିଖ 12 ମାସ 2019ରୁ 21 ତାରିଖ 5 ମାସ 2022 ପର୍ଯ୍ୟନ୍ତ ତାଙ୍କ ରାହୁ ମହାଦଶାରେ ବୃହସ୍ପତି ଅନ୍ତର ଚାଲିବ। ଏହାପରେ ରାହୁ ମହାଦଶାରେ ଶନି ଅନ୍ତର ଚାଲିବ।
21 ତାରିଖ 5 ମାସ 2022ରୁ 27 ତାରିଖ 3 ମାସ 2025 ପର୍ଯ୍ୟନ୍ତ। ଏହି ଜନ୍ମକୁଣ୍ଡଳୀକୁ ଆପଣମାନେ ଲକ୍ଷ୍ୟ କଲେ ଏହା ଜାଣିପାରିବେ ଯେ ନିଶ୍ଚିତ ଭାବରେ ଶନି ଯୋଗକାରକ ଗ୍ରହ, କାହିଁକିନା ବୃଷଲଗ୍ନ ପାଇଁ ଶନି ପ୍ରବଳ ରାଜଯୋଗକାରକ ଗ୍ରହ। ଆଉ ଶନିଙ୍କ ଦଶା ମହାଦଶା ବର୍ତ୍ତମାନ ଅନ୍ତର୍ଦଶା ଆସିବ 21 ତାରିଖ 5 ମାସ 2022ରୁ 27 ତାରିଖ 3 ମାସ 2025 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ତାଙ୍କର ଭାଗ୍ୟୋନ୍ନତିର ଯୋଗ ରହିଛି। ପୁଣି ଆମ କାଲକୁଲେସନ୍ ଅନୁସାରେ ଆମେ ଚନ୍ଦ୍ରକୁଣ୍ଡଳୀରୁ ଯଦି ବିଚାର କରିବା, ଦଶମ ସ୍ଥାନରେ ଶନି ଓ ରାହୁ ଅବସ୍ଥାନ କରିଛନ୍ତି। ଲଗ୍ନ କୁଣ୍ଡଳୀରେ ଯଦି ବିଚାର କରିବା, ଲଗ୍ନର ଦଶମ ସ୍ଥାନ ଖାଲି ଅଛି, ଆଉ ଦଶମ ସ୍ଥାନର ଅଧିପତି ଗ୍ରହ ଶନି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଜବ୍ ହେବାର ଯୋଗ ରହିଛି, କାହିଁକିନା ଏକାଦଶ ସ୍ଥାନରେ ରବିଙ୍କ ଅବସ୍ଥାନ, ପୁଣି ଲଗ୍ନରେ ମଙ୍ଗଳ, ସରକାରୀ ଚାକିରି ମଧ୍ୟ ମିଳିବାର ଯୋଗ ରହିଛି। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ତାଙ୍କ ଜନ୍ମକୁଣ୍ଡଳୀକୁ ଅନୁଧ୍ୟାନ କରି ଆମେ ଏହା ସଜେସନ୍ ଦେଉଛୁ ଯେ ସେ କମ୍ପ୍ୟୁଟର ନଲେଜ କିମ୍ବା ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରିପାରନ୍ତି, ଏୟାରଲାଇନ୍ କିମ୍ବା ଟେଲିଫୋନ୍ସ ଡିପାର୍ଟମେଣ୍ଟ କିମ୍ବା ଲୁହା ଇସ୍ପାତ ସମ୍ବନ୍ଧୀୟ ବିଜନେସ୍ ତଥା କାର୍ଯ୍ୟ କରିପାରନ୍ତି କିମ୍ବା ଲୁହା ଇସ୍ପାତ ଡିପାର୍ଟମେଣ୍ଟରେ ଚାକିରି ପାଇପାରନ୍ତି, କଣ୍ଟ୍ରାକ୍ଟର ଜବ୍, ଆଉ ମଧ୍ୟ ଏଗ୍ରିକଲଚରାଲ ଫିଲ୍ଡରେ ମଧ୍ୟ ସେ କାମ କରିବାର ଯୋଗ ରହିଛି। ପୁଣି ଗୃହ ନିର୍ମାଣ ଠିକା ଏହିପରି କାର୍ଯ୍ୟ ମଧ୍ୟ କରିପାରନ୍ତି। ଇଞ୍ଜିନିୟରିଂ ତାଙ୍କ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବ। ଫାୟାର ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରିପାରନ୍ତି ଆଉ ପ୍ରପର୍ଟି ଡିଲର ମଧ୍ୟ ହୋଇପାରନ୍ତି। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ତାଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି ଓ କେତୁ ଗୋଟିଏ ସ୍ଥାନରେ ଅବସ୍ଥାନ କରିଛନ୍ତି, ପୁଣି ବୃହସ୍ପତି ଉଚ୍ଚସ୍ଥ କିନ୍ତୁ ବକ୍ରି। ତେଣୁ ବୃହସ୍ପତିଙ୍କ ପୂଜାର୍ପଣ କରିବା ଉଚିତ। ତତ୍ସହିତ ବର୍ତ୍ତମାନ ରାହୁ ମହାଦଶା ଚଲୁଥିବାରୁ ଆଂଶିକ କାଳସର୍ପ ଯୋଗ ରହୁଥିବାରୁ ଏହାର ଶାନ୍ତି ନିମନ୍ତେ ନବଗ୍ରହ ହୋମ, ଶନି ରାହୁ ଶାନ୍ତି ବିଧାନ କରିବା ଉଚିତ। ଶନିବାର ଦିନ ଭିକ୍ଷୁକଙ୍କୁ ଖାଦ୍ୟ ପ୍ରଦାନ ତଥା ଦେବଦେବ ମହାଦେବଙ୍କୁ ନୀଳଫୁଲ ଅର୍ପଣ କରି ନିଜ ଜୀବନ କ୍ଷେତ୍ରରେ ଆଗେଇ ଯିବା ପାଇଁ ଆମେ ସଜେଷ୍ଟ କରୁଛୁ। ସେ ଯାହା ବି ହେଉନା କାହିଁକି ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜିର ଭିଡ଼ିଓରେ କେବଳ ଏଇ ଦୁଇଟି ପ୍ରଶ୍ନ ଥିଲା। ପୁଣି ଆମେ ଆଗାମୀ ସପ୍ତାହରେ ଆଗାମୀ ପ୍ରଶ୍ନ ଗୁଡ଼ିକୁ ନେଇ ଆସିବୁ ଆପଣମାନଙ୍କ ସମ୍ମୁଖକୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍।